ଏ ଘଟଣାଟି ଦିନେ ଗୋଟେ ଜଙ୍ଗଲରେ ଘଟିଥିଲା। ଦିନେ ଜଙ୍ଗଲରେ ଭାରି ବର୍ଷା ହଉଥିଲା। ସବୁ ପ୍ରାଣୀମାନେ ଯିଏ ଯୋଉଠି ଆଶ୍ରୟ ନେଲେ, କିନ୍ତୁ ଗୋଟିଏ ପିମ୍ପୁଡ଼ି କୁଆଡ଼େ ବି ଯାଇପାରିଲାନି। ଏତେ ଜୋର ବର୍ଷା ହେଲା ଯେ ସେ ବର୍ଷା ପାଣିରେ ଧୋଇ ହେଇ ଗୋଟେ ଜଳଧାରାରେ ଭାସିଗଲା।
ହେଲ୍ପ, ହେଲ୍ପ, କେହି ମତେ ହେଲ୍ପ କର!
ଠିକ୍ ସେତିକି ବେଳେ ଗୋଟେ ଗଛରେ ଆଶ୍ରୟ ନେଇଥିବା ଶୁଆଟିଏ ପିମ୍ପୁଡ଼ିର କାନ୍ଦ ଶୁଣିପାରିଲା।
ଆରେ ଆରେ, ଲାଗୁଛି କେହି ଜଣେ ବିପଦରେ ପଡ଼ିଛି। ଆରେ ନା, ଏଇଟା ତ ଛୋଟ ପିମ୍ପୁଡ଼ିଟିଏ, ସିଏ ଭାସି ଯାଉଛି। ମୁଁ ଏବେ କଣ କରିବି? ଧନ୍ୟବାଦ ଶୁଆ, ତମେ ମୋ ଜୀବନ ବଞ୍ଚେଇଦେଲ।
କିଛି ଦିନ ପରେ ସେ ଜଙ୍ଗଲକୁ ଶିକାରୀଟିଏ ଆସିଲା। ତା ପାଖରେ ଗୋଟେ ବଡ଼ ବନ୍ଧୁକ ଥିଲା।
ମତେ ଶିକାର କରିବାକୁ ବହୁତ ଭଲ ଲାଗେ, ଆଉ ଆଜି ଦିନଟା ବି ବହୁତ ସୁନ୍ଦର, ଆଉ ଆଜି ମୁଁ ଏଠି ବହୁତ ମଜା କରିବି। ଏବେ ଗୋଟେ ଚଢ଼େଇଟିଏ ଖୋଜିବା। ଓ, କୁଆଡ଼େ ଗଲେ ସମସ୍ତେ? ହଁ, ସେଇଠି ଅଛି।
ଓ ନୋ, ଶୁଆର ଜୀବନ ବିପଦରେ ଅଛି। କଣ କରିବି ମୁଁ ଜାଣିଛି। ଯଦି ମୁଁ ଶୀଘ୍ର ଯାଇପାରିବି ତାହେଲେ ହବ। ବହୁତ ବହୁତ ଧନ୍ୟବାଦ ପିମ୍ପୁଡ଼ି, ତମେ ମୋ ଜୀବନ ବଞ୍ଚେଇଦେଲ। ମୁଁ କିଛି ବି କରିନି ଶୁଆ। ଗୋଟିଏ ଦୟା କାର୍ଯ୍ୟ ଅନ୍ୟ ଦୟା କାର୍ଯ୍ୟକୁ ଜନ୍ମ ଦେଇଥାଏ।